ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଓଡ଼ିଶାର ପୌରସଂସ୍ଥାଗୁଡ଼ିକ ପାଇଁ ଆସିଲା 186 କୋଟିର କେନ୍ଦ୍ରୀୟ ଅନୁଦାନ। ମାର୍ଚ୍ଚ 22ରେ ସାରା ଦେଶରେ ଜନତା କର୍ଫ୍ୟୁ, ଦେଶବାସୀଙ୍କ ସହଯୋଗ ଲୋଡ଼ିଲେ ପ୍ରଧାନମନ୍ତ୍ରୀ। ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆରେ ଜମା ରହିବ ମହାପ୍ରଭୁଙ୍କ ଟଙ୍କା। ଭୁବନେଶ୍ୱରରେ ଲାଗୁ ହେବ ଦିଲ୍ଲୀ ଭଳି ଯୁଗ୍ମ-ଅଯୁଗ୍ମ ଫର୍ମୁଲା। ଶ୍ରେଷ୍ଠ ବ୍ୟାଙ୍କକୁ ମିଳିବ ମୁଖ୍ୟମନ୍ତ୍ରୀ ପୁରସ୍କାର, ତିନୋଟି ବର୍ଗରେ ଦିଆଯିବ ପୁରସ୍କାର। ଘରୋଇ ସଂସ୍ଥାକୁ ଓ୍ବାର୍କ ଫ୍ରମ ହୋମ ନିର୍ଦ୍ଦେଶ ଏବଂ କରୋନା ପ୍ରଭାବ, ମାସ୍କ ରପ୍ତାନୀ ଉପରେ କଟକଣା। ଏଥର ସମ୍ପୂର୍ଣ୍ଣ ଖବର। ଓଡ଼ିଶାର ପୌରସଂସ୍ଥାଗୁଡ଼ିକ ପାଇଁ ଆସିଲା 186 କୋଟିର କେନ୍ଦ୍ରୀୟ ଅନୁଦାନ। ଓଡ଼ିଶା ସମେତ ତିନୋଟି ରାଜ୍ୟର ପୌରସଂସ୍ଥାଗୁଡ଼ିକ ପାଇଁ କେନ୍ଦ୍ର ସରକାର ମୋଟ 1605 କୋଟି ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। 14ଶ ଅର୍ଥ ଆୟୋଗଙ୍କ ସୁପାରିଶ କ୍ରମେ 2019-20 ଆର୍ଥିକ ବର୍ଷ ପାଇଁ ଏହି ରାଶି ପ୍ରଦାନ କରାଯାଇଛି। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶକୁ ପ୍ରଥମ କିସ୍ତିର ଅବଶିଷ୍ଟ ରାଶି ଦିଆଯାଇଥିବା ବେଳେ ତାମିଲନାଡୁକୁ ପ୍ରଥମ କିସ୍ତି ପ୍ରଦାନ କରାଯାଇଛି। ମୋଟ 1605 କୋଟି ମଧ୍ୟରୁ ଓଡ଼ିଶା 186 କୋଟି 58 ଲକ୍ଷ ପାଇଥିବା ବେଳେ ଆନ୍ଧ୍ର 431 କୋଟି ଟଙ୍କା ପାଇଛି। ତାମିଲନାଡୁ ସମ୍ପୂର୍ଣ୍ଣ ପ୍ରଥମ କିସ୍ତି ବାବଦରେ 987 କୋଟି 85 ଲକ୍ଷ ଟଙ୍କା ପାଇଛି। ଏହି ତିନୋଟି ରାଜ୍ୟ ସରକାର ରିଜର୍ଭ ବ୍ୟାଙ୍କର ନାଗପୁର ଶାଖା ସହିତ ଯୋଗାଯୋଗ କରି ଏହି ଅର୍ଥ ଉଠାଇ ପାରିବେ। ରାଜ୍ୟମାନେ ଏହି ରାଶି ପୌରସଂସ୍ଥାଗୁଡ଼ିକ ମଧ୍ୟରେ ଆବଣ୍ଟନ କରିବେ। ଏହି ରାଶି ବଣ୍ଟନ ବେଳେ ରାଜ୍ୟ ଅର୍ଥ ଆୟୋଗ ଦ୍ୱାରା ନିର୍ଦ୍ଧାରିତ ଫର୍ମୁଲା ଅନୁସରଣ କରାଯିବ। ଏହି ଫର୍ମୁଲା ନଥିଲେ 2011 ଜନସଂଖ୍ୟା ଅନୁସାରେ ଅଧିକ ଜନସଂଖ୍ୟାକୁ ଗୁରୁତ୍ୱ ଦେଇ ରାଶି ବଣ୍ଟନ କରାଯାଇପାରିବ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ମାର୍ଚ୍ଚ 22ରେ ସାରା ଦେଶରେ ଜନତା କର୍ଫ୍ୟୁ, ଦେଶବାସୀଙ୍କ ସହଯୋଗ ଲୋଡ଼ିଲେ ପ୍ରଧାନମନ୍ତ୍ରୀ। ଦେଶରେ ମହାମାରୀ କରୋନା ଭୂତାଣୁକୁ ନେଇ ସୃଷ୍ଟି ହୋଇଥିବା ପରିସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଆସନ୍ତା 22 ତାରିଖରେ ଦେଶରେ ଜନତା କର୍ଫ୍ୟୁ ପାଳନ କରିବାକୁ ଅନୁରୋଧ କରିଛନ୍ତି। ଜନତା କର୍ଫ୍ୟୁ ହେଉଛି ଜନତାଙ୍କ ପାଇଁ, ଜନତାଙ୍କ ଦ୍ୱାରା ନିଜ ଉପରେ ଲଗାଯାଇଥିବା କର୍ଫ୍ୟୁ। ଏହି ଦିନ ଦେଶବାସୀ ସକାଳ 7ଟାରୁ ରାତି 9ଟା ଯାଏଁ ଘରେ ରହିବେ। କେବଳ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଜଡ଼ିତ ଲୋକମାନେ ବାହାରକୁ ବାହାରି ପାରିବେ। କରୋନା ଭୂତାଣୁର ମୁକାବିଲା ପାଇଁ ସମସ୍ତ ଦେଶବାସୀ ଏହାକୁ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି। ଗୁରୁବାର ରାତି 8ଟାରେ ପ୍ରଧାନମନ୍ତ୍ରୀ ମୋଦି ନିଜ ସମ୍ବୋଧନରେ କହିଛନ୍ତି, କରୋନା ଭୂତାଣୁର ପ୍ରକୋପ ଇତିହାସର ପ୍ରଥମ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧଠାରୁ ଭୟଙ୍କର। ତେଣୁ କରୋନାର ମୁକାବିଲା ପାଇଁ ଆପଣମାନଙ୍କଠାରୁ ମୋତେ ଆଗକୁ ଆସୁଥିବା କିଛି ସମୟ ଦରକାର। ବିଜ୍ଞାନ କରୋନାର ମୁକାବିଲା ପାଇଁ କୌଣସି ଔଷଧ ପ୍ରସ୍ତୁତ କରିପାରି ନାହିଁ କି କୌଣସି ଭ୍ୟାକ୍ସିନ୍ ତିଆରି ହୋଇନାହିଁ। ତେଣୁ ଏହାକୁ ନେଇ ଚିନ୍ତା କରିବା ସ୍ୱାଭାବିକ। ଯେଉଁ ଦେଶରେ କରୋନାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି, ସେଠାରେ ଅଧ୍ୟୟନରୁ ଏକ ନୂଆ ତଥ୍ୟ ମିଳିଛି। ଏହି ଦେଶରେ କରୋନାରେ ସଂକ୍ରମିତ ଲୋକଙ୍କ ସଂଖ୍ୟା ବହୁତ ଦ୍ରୁତ ଗତିରେ ବଢ଼ିଛି। ଭାରତ ସରକାର ଏହି ଟ୍ରାକ୍ ରେକର୍ଡ ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ତେବେ କିଛି ଦେଶ ଏଭଳି ରହିଛନ୍ତି, ଯେଉଁମାନେ ଉପଯୁକ୍ତ ନିଷ୍ପତ୍ତି ନେଇଛନ୍ତି ଏବଂ ନିଜ ଦେଶରେ ଲୋକମାନଙ୍କୁ ଅଧିକରୁ ଅଧିକ ଆଇସୋଲେଟ୍ କରି ସ୍ଥିତିକୁ ସମ୍ଭାଳିଛନ୍ତି। ସେଥିରେ ନାଗରିକଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଭାରତ ଭଳି 130 କୋଟି ଜନସଂଖ୍ୟାର ଦେଶ ଉପରେ କରୋନାର ଏହି ସଙ୍କଟ ସାମାନ୍ୟ କଥା ନୁହେଁ। ଯେତେବେଳେ ବଡ଼ ବଡ଼ ଏବଂ ବିକଶିତ ଦେଶରେ ଏହାର ପ୍ରଭାବ ଦେଖୁଛୁ, ସେତେବେଳେ ଭାରତ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଭାବିବା ଭୁଲ। ଏହାର ମୁକାବିଲା ପାଇଁ ଦୁଇଟି କଥା ଜରୁରୀ। ପ୍ରଥମଟି ହେଉଛି ସଂକଳ୍ପ ଏବଂ ଦ୍ୱିତୀୟଟି ସଂଯମତା। ଆମ ଦେଶରେ ଜଣେ ଲେଖାଏଁ ନାଗରିକ ହିସାବରେ ନିଜ କର୍ତ୍ତବ୍ୟ ପାଳନ କରିବା ଉଚିତ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପାଳନ କରିବା ଆବଶ୍ୟକ। ଆମେ ଏହି ସଂକଳ୍ପ ନେବା ଉଚିତ ଯେ ଆମେ ସଂକ୍ରମିତ ହେବାରୁ ନିଜକୁ ରକ୍ଷା କରିବା ଏବଂ ଅନ୍ୟକୁ ମଧ୍ୟ ରକ୍ଷା କରିବାରେ ସହାୟତା କରିବା। ଆମେ ନିଜେ ସୁସ୍ଥ ରହିଲେ ସାରା ବିଶ୍ୱ ସୁସ୍ଥ ରହିବ। ଯେଉଁଠି ଏହି ଭୂତାଣୁର ମୁକାବିଲା ପାଇଁ ଔଷଧ ନାହିଁ, ସେଠାରେ ଆମେ ସୁରକ୍ଷିତ ରହିବା ନିହାତି ଜରୁରୀ। ଦ୍ୱିତୀୟ କଥା ହେଉଛି ସଂଯମତା। ତାହା ହେଉଛି ଭିଡ଼ରୁ ଦୂରେଇ ରହିବା, ସାମାଜିକ ଦୂରତ୍ୱ ରକ୍ଷା କରିବା। କରୋନା ବିଶ୍ୱ ମହାମାରୀ ହୋଇଥିବାରୁ ସାମାଜିକ ଦୂରତ୍ୱ ରକ୍ଷା କରିବା ସବୁଠୁ ଅଧିକ ଜରୁରୀ। ଆମର ସଂକଳ୍ପ ଏବଂ ସଂଯମତା ଏହାର ମୁକାବିଲାରେ ବଡ଼ ଭୂମିକା ଗ୍ରହଣ କରିବ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କୁ କିଛି ହେବନି, ଆପଣ ବଜାରରେ ବୁଲିବେ, ଆମ କଥା ମାନିବେ ନାହିଁ, ତେବେ ଏହା ଠିକ୍ ନୁହେଁ। ଏହା କରି ଆପଣ ଆପଣଙ୍କ ପରିବାର ପ୍ରତି ଅନ୍ୟାୟ କରିବେ ବୋଲି ମୋଦି କହିଛନ୍ତି। ଆଗକୁ ଆସୁଥିବା କିଛି ସପ୍ତାହ ପର୍ଯ୍ୟନ୍ତ ଅତି ଆବଶ୍ୟକ ସ୍ଥଳେ ବାହାରକୁ ବାହାରନ୍ତୁ। ବ୍ୟବସାୟ, ଅଫିସ କାର୍ଯ୍ୟ ଘରେ ବସି କରନ୍ତୁ। ହସ୍ପିଟାଲ ସହିତ ଜଡ଼ିତ କର୍ମଚାରୀ, ଜନପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧିଙ୍କ କାର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମାନଙ୍କ ବ୍ୟତୀତ ଅନ୍ୟମାନେ ସବୁ ସମାରୋହରୁ ଦୂରେଇ ରହିବା ଜରୁରୀ। 60ରୁ 65 ବର୍ଷ ବୟସରୁ ଅଧିକ ଲୋକମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ହୋଇପାରେ ବର୍ତ୍ତମାନ ପିଢ଼ି ପୁରୁଣା କିଛି କଥା ସହିତ ପରିଚିତ ହୋଇଥାଇ ନପାରନ୍ତି। ମୋ ପିଲାଦିନ ସମୟରେ ଯେତେବେଳେ ଯୁଦ୍ଧ ପରିସ୍ଥିତି ଉପୁଜୁଥିଲା, ସେତେବେଳେ ଗାଁ ଗାଁ ବ୍ଲାକଆଉଟ୍ କରାଯାଉଥିଲା। ଯୁଦ୍ଧ ନହେଲେ ବି ବର୍ଷକରେ ଥରେ କିମ୍ବା ଦୁଇଥର ବ୍ଲାକଆଉଟ୍ କରାଯାଉଥିଲା। ଲୋକ ଏଥିରେ ଅଭ୍ୟସ୍ତ ହୋଇପଡ଼ନ୍ତି। ମୁଁ ଆଜି ଆପଣଙ୍କୁ ଆଉ ଏକ ସମର୍ଥନ ମାଗୁଛି, ତାହା ହେଉଛି ଜନତା କର୍ଫ୍ୟୁ। ଜନତା କର୍ଫ୍ୟୁ ଜନତାଙ୍କ ପାଇଁ, ଜନତାଙ୍କ ଦ୍ୱାରା ନିଜ ଉପରେ ଲଗାଯାଉଥିବା କର୍ଫ୍ୟୁ। 22 ମାର୍ଚ୍ଚ ସକାଳ 7ଟାରୁ ରାତି 9ଟା ଯାଏଁ ଜନତା କର୍ଫ୍ୟୁ ପାଳନ କରନ୍ତୁ। ଏହି ସମୟରେ କୌଣସି ନାଗରିକ ଘରୁ ବାହାରିବେ ନାହିଁ, ରାସ୍ତାକୁ ଆସିବେ ନାହିଁ। ଯଦି ଯେଉଁମାନେ ଅତ୍ୟାବଶ୍ୟକ କାର୍ଯ୍ୟରେ ଜଡ଼ିତ, ସେମାନେ ବାହାରକୁ ଯାଇପାରିବେ, କିନ୍ତୁ ଜଣେ ସାଧାରଣ ନାଗରିକ ହିସାବରେ ବାହାରକୁ ବାହାରିବା ଅନୁଚିତ। ଆମର ଏହି ଆତ୍ମସଂଯମ ଆଗକୁ ଆସୁଥିବା ଚ୍ୟାଲେଞ୍ଜର ସମ୍ମୁଖୀନ କରିବାକୁ ପୁରା ଦେଶକୁ ସହାୟତା କରିବ। ଧାର୍ମିକ, ସାମାଜିକ, ଏନ୍ସିସି, ଯୁବ ସଂଗଠନ ଭଳି ଆମ ଦେଶରେ ଅନେକ ସଂଗଠନ ରହିଛି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏବେଠାରୁ ରବିବାର ପର୍ଯ୍ୟନ୍ତ ଏହି ଜନତା କର୍ଫ୍ୟୁର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାନ୍ତୁ। ସେମାନଙ୍କୁ ସଚେତନ କରନ୍ତୁ। ଜନତା କର୍ଫ୍ୟୁ ବିଷୟରେ ଲୋକଙ୍କୁ ବୁଝାନ୍ତୁ। ଏହି ଜନତା କର୍ଫ୍ୟୁ ଦେଶ ପାଇଁ କରୋନା ବିରୁଦ୍ଧରେ ଲଢ଼େଇ ଲାଗି ଆମେ କେତେ ପ୍ରସ୍ତୁତ ତାହା ଦର୍ଶାଇବ। ରବିବାର ମୁଁ ଆପଣଙ୍କଠାରୁ ଆଉ ଏକ ସହଯୋଗ ଦରକାର କରୁଛି। ଗତ 2 ମାସ ଧରି ଲକ୍ଷ ଲକ୍ଷ ଲୋକ ହସ୍ପିଟାଲ, ଏୟାରପୋର୍ଟ, କାର୍ଯ୍ୟାଳୟ, ସହରର ଗଳିକନ୍ଦିରେ ଦିନରାତି କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ହସ୍ପିଟାଲର ନର୍ସ, ଡାକ୍ତର, ସଫେଇ କର୍ମଚାରୀ, ସରକାରୀ କର୍ମଚାରୀ, ଗଣମାଧ୍ୟମ କର୍ମଚାରୀ, ରେଳ କର୍ମଚାରୀ, ହୋମ୍ ଡେଲିଭରି କରୁଥିବା ଲୋକ ନିଜର ଚିନ୍ତା ନ କରି ଅନ୍ୟମାନଙ୍କ ସେବା କରିଆସୁଛନ୍ତି। ଆଜିର ପରିସ୍ଥିତିରେ ଏହି ସେବା ସାଧାରଣ ନୁହେଁ। ଏହା ସତ୍ତ୍ୱେ ସେମାନେ ନିଜ କର୍ତ୍ତବ୍ୟ ପାଳନ କରୁଛନ୍ତି। ଦେଶ ଏଭଳି ସମସ୍ତ ଛୋଟ ବଡ଼ ବ୍ୟକ୍ତି, ସଂଗଠନର କର୍ତ୍ତବ୍ୟକୁ ଧନ୍ୟବାଦ ଜଣାଉଛି। 22 ମାର୍ଚ୍ଚରେ ଆମେ ସମସ୍ତେ ଏଭଳି ଲୋକଙ୍କୁ ଧନ୍ୟବାଦ ଜଣାଇବା। ରବିବାର ଜନତା କର୍ଫ୍ୟୁ ଦିନ ସନ୍ଧ୍ୟା 5ଟାରେ ଆମେ ନିଜ ଦୁଆରେ, ବାଲକୋନି, ଝରକା ସମ୍ମୁଖରେ ଛିଡ଼ା ହୋଇ 5 ମିନିଟ୍ ପର୍ଯ୍ୟନ୍ତ ଏଭଳି ଲୋକଙ୍କ ସ୍ୱାଗତ କରିବା, ତାଳି ବଜାଇ ସେମାନଙ୍କ ପ୍ରତି ଆମର କୃତଜ୍ଞତା ଜଣାଇବା ବୋଲି ମୋଦି ଦେଶବାସୀଙ୍କୁ ନିବେଦନ କରିଛନ୍ତି। ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆରେ ଜମା ରହିବ ମହାପ୍ରଭୁଙ୍କ ଟଙ୍କା। ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆରେ ରହିବ ଜଗନ୍ନାଥଙ୍କ ପ୍ରାୟ 352 କୋଟି ଟଙ୍କା। 5.7% ସୁଧ ହାରରେ ୟୁନିୟନ ବ୍ୟାଙ୍କରେ ରଖାଯିବ ଜଗନ୍ନାଥ ଟଙ୍କା। 3 ବର୍ଷ ପାଇଁ ୟୁନିୟନ ବ୍ୟାଙ୍କରେ ରହିବ ଟେମ୍ପୁଲ ଫଣ୍ଡ ଓ କର୍ପସ ଫଣ୍ଡ। ଟେଣ୍ଡର ପରେ ଏହି ନିଷ୍ପତ୍ତି ନିଆଯାଇଛି। ଟଙ୍କା ଜମା ପାଇଁ ହୋଇଥିବା ଟେଣ୍ଡର ପ୍ରକ୍ରିୟାରେ ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆ ସର୍ବାଧିକ ସୁଧ ଦେବାକୁ ଟେଣ୍ଡର ପକାଇଥିବାରୁ ସର୍ବୋଚ୍ଚ ବିଡ୍ର ହିସାବରେ ସେହି ବ୍ୟାଙ୍କରେ ଶ୍ରୀମନ୍ଦିରର ସମସ୍ତ ଟଙ୍କା ସ୍ଥାୟୀ ଜମା ରଖିବାକୁ ନିଷ୍ପତ୍ତି ହୋଇଛି। ଗତକାଲିର ଟେଣ୍ଡର ପ୍ରକ୍ରିୟାରେ 16ଟି ବ୍ୟାଙ୍କକୁ ଡକାଯାଇଥିବା ବେଳେ ସେଥିରୁ 8ଟି ବ୍ୟାଙ୍କ ଯୋଗ ଦେଇଥିଲେ। ୟୁନିୟନ ବ୍ୟାଙ୍କ ସର୍ବାଧିକ 5.75%, ଇଣ୍ଡିଆନ ବ୍ୟାଙ୍କ 5.4% ଓ କାନାଡା ବ୍ୟାଙ୍କ 5% ସୁଧ ଦେବାକୁ ଟେଣ୍ଡର ପକାଇଥିଲେ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ଭୁବନେଶ୍ୱରରେ ଲାଗୁ ହେବ ଦିଲ୍ଲୀ ଭଳି ଯୁଗ୍ମ ଅଯୁଗ୍ମ ଫର୍ମୁଲା, ଲାଗିଲା ସାଧାରଣ ପରିବହନ ଉପରେ କଟକଣା। କରୋନା ଭାଇରସ ସଂକ୍ରମଣ ରୋକିବା ଲାଗି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଗତକାଲି ରାଜ୍ୟ ସରକାର ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ଘର ବ୍ୟତୀତ ଅନ୍ୟ ସର୍ବସାଧାରଣ ସ୍ଥାନରେ 7 ଜଣ କିମ୍ବା ତଦୁର୍ଦ୍ଧ୍ୱ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ। ଏହାକୁ କାର୍ଯ୍ୟକାରୀ କରିବାକୁ ସର୍ବସାଧାରଣ ପରିବହନ ଉପରେ ନିୟନ୍ତ୍ରଣ ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳସ୍ୱରୂପ ରାଜରାସ୍ତାରୁ ଗାଡ଼ି ସଂଖ୍ୟା କମାଇବାକୁ ନୂଆ ତରିକା ଆପଣାଯାଇଛି। ଦେଶର ରାଜଧାନୀ ଦିଲ୍ଲୀ ଭଳି ଭୁବନେଶ୍ୱରରେ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥାରେ ଚାଲିବ ଗାଡ଼ି। ବସ୍, ଅଟୋରିକ୍ସା ଓ ଅନ୍ୟ ସାଧାରଣ ପରିବହନ ଯୋଗାଉଥିବା ଗାଡ଼ି ଯୁଗ୍ମ ଅଯୁଗ୍ମ ଫର୍ମୁଲାରେ ଗଡ଼ିବ। ତେବେ ଘରୋଇ ଗାଡ଼ିଗୁଡ଼ିକୁ ଏହି ବ୍ୟବସ୍ଥାରୁ ବାଦ୍ ଦିଆଯାଇଛି। କେବଳ ସେତିକି ନୁହେଁ, ହସ୍ପିଟାଲ ଓ ସ୍ୱାସ୍ଥ୍ୟସେବା ଯୋଗାଉଥିବା ଗାଡ଼ି ମଧ୍ୟ ଏହି କଟକଣାରୁ ବାଦ୍ ପଡ଼ିବ। ଜନସମାଗମରୁ ମୁକ୍ତ ରହିବା ପାଇଁ ଶନିବାରଠାରୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଲାଗୁ ହୋଇଛି। ଫଳରେ ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ବସ୍, ଟ୍ୟାକ୍ସି, ଅଟୋରିକ୍ସାର ଶେଷ ନମ୍ବର 1, 3, 5, 7 ଓ 9 ଥିବ, ସେହି ଯାନବାହନ ଗୁଡ଼ିକ ରାସ୍ତାରେ ଗଡ଼ିପାରିବ। ସେହିପରି ବସ୍, ଟ୍ୟାକ୍ସି, ଅଟୋରିକ୍ସାର ଶେଷ ନମ୍ବର 0, 2, 4, 6 ଓ 8 ଥିଲେ ସେହି ପ୍ରକାର ଗାଡ଼ିଗୁଡ଼ିକ ରବିବାର ଯାତାୟାତ କରିପାରିବ। ଯୁଗ୍ମ ଅଯୁଗ୍ମ ନମ୍ବରଯୁକ୍ତ ଯାନବାହନ ଚଳାଚଳ ନିୟମ ବ୍ୟକ୍ତିଗତ ଗାଡ଼ି ଉପରେ ଲାଗୁ ହେବ ନାହିଁ। ସେହିପରି ସରକାରୀ ଗାଡ଼ି ଅଥବା ଜରୁରୀକାଳୀନ ପରିସ୍ଥିତିରେ ଭଡ଼ାରେ ନିଆଯାଉଥିବା ଗାଡ଼ିକୁ କୌଣସି ଅସୁବିଧା ହେବ ନାହିଁ। ଘରୋଇ ହସ୍ପିଟାଲ ଦ୍ୱାରା ଡାକ୍ତର ଓ ହସ୍ପିଟାଲ କର୍ମଚାରୀଙ୍କୁ ନେବା ଆଣିବାରେ କୌଣସି ଅସୁବିଧା ନାହିଁ। ଶ୍ରେଷ୍ଠ ବ୍ୟାଙ୍କକୁ ମିଳିବ ମୁଖ୍ୟମନ୍ତ୍ରୀ ପୁରସ୍କାର, ତିନୋଟି ବର୍ଗରେ ଦିଆଯିବ ପୁରସ୍କାର। ଅଗ୍ରାଧିକାର କ୍ଷେତ୍ରକୁ ଋଣ ପ୍ରଦାନ କରିବାରେ ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା ବ୍ୟାଙ୍କଗୁଡ଼ିକୁ ରାଜ୍ୟ ସରକାର ପୁରସ୍କୃତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କୁ ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରାଯିବ। ତିନୋଟି ବର୍ଗରେ ଏହି ପୁରସ୍କାର ଦିଆଯିବ। ଚାଷୀ, କ୍ଷୁଦ୍ର ଉଦ୍ୟୋଗୀ ଓ ମହିଳା ଏସ୍ଏଚ୍ଜି ଗୁଡ଼ିକ ପାଇଁ ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା ବ୍ୟାଙ୍କଗୁଡ଼ିକୁ ଚାମ୍ପିୟନ ବ୍ୟାଙ୍କ ପୁରସ୍କାର ପ୍ରଦାନ କରାଯିବ। ଅର୍ଥ ବିଭାଗ ସୂଚନା ଅନୁଯାୟୀ ପ୍ରତି ବର୍ଗରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଭଳି ତିନୋଟି ପୁରସ୍କାର ପ୍ରଦାନ କରାଯିବ। ପ୍ରଥମ ପୁରସ୍କାର ବିଜେତାଙ୍କୁ 5 ଲକ୍ଷ ଟଙ୍କା, ଦ୍ୱିତୀୟକୁ 3 ଲକ୍ଷ ଟଙ୍କା ଓ ତୃତୀୟ ପୁରସ୍କାର ବିଜେତାଙ୍କୁ 2 ଲକ୍ଷ ଟଙ୍କାର ନଗଦ ରାଶି ପୁରସ୍କାର ବାବଦରେ ପ୍ରଦାନ କରାଯିବ। ରାଜ୍ୟରେ କାର୍ଯ୍ୟ କରୁଥିବା ସରକାରୀ, ଘରୋଇ, ସମବାୟ ଓ ସ୍ମଲ ଫାଇନାନ୍ସ ବ୍ୟାଙ୍କଗୁଡ଼ିକ ଏହି ପୁରସ୍କାର ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଏକ ସ୍ୱତନ୍ତ୍ର କମିଟି ଜରିଆରେ ଚାମ୍ପିୟନ ବ୍ୟାଙ୍କଗୁଡ଼ିକୁ ଚୟନ କରାଯିବ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠନ ହେବାକୁ ଥିବା ଏହି କମିଟିରେ ଅର୍ଥ, କୃଷି, ଏମ୍ଏସ୍ଏମ୍ଇ ବିଭାଗର ପ୍ରମୁଖ ସଚିବ, ମିଶନ ଶକ୍ତିର କମିଶନର, ରିଜର୍ଭ ବ୍ୟାଙ୍କର ପ୍ରତିନିଧି, ନାବାର୍ଡର ସିଜିଏମ୍, ୟୁକୋ ବ୍ୟାଙ୍କର ଇଡି ଓ ସଂସ୍ଥାଗତ ଫାଇନାନ୍ସର ନିର୍ଦ୍ଦେଶକ ସଦସ୍ୟ ରହିବେ। ପ୍ରତିବର୍ଷ ଜୁଲାଇ ସୁଦ୍ଧା ଏହି କମିଟି ସରକାରଙ୍କୁ ଏହାର ସୁପାରିଶ ପ୍ରଦାନ କରିବ। ଅର୍ଥ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରି ଏହି ପୁରସ୍କାରଗୁଡ଼ିକୁ ବଣ୍ଟନ କରାଯିବ। ହିତାଧିକାରୀ ସଂଖ୍ୟା, ଋଣର ପରିମାଣ ଓ ସୁଧ ଛାଡ଼ ପରିମାଣ ଆଦି ମାନଦଣ୍ଡ ଆଧାରରେ ବିଜେତା ବ୍ୟାଙ୍କ ଚୟନ କରାଯିବ। ଚୟନ ପ୍ରକ୍ରିୟାରେ ରିଜର୍ଭ ବ୍ୟାଙ୍କ, ଲାଇନ ବିଭାଗ ଓ ଜିଲ୍ଲାପାଳଙ୍କ ମତକୁ ମଧ୍ୟ ବିଚାରକୁ ନିଆଯିବ। ଘରୋଇ ସଂସ୍ଥାକୁ ଓ୍ବାର୍କ ଫ୍ରମ ହୋମ ନିର୍ଦ୍ଦେଶ। ଏବେ ସାରା ଦେଶରେ କରୋନାରେ 170 ଲୋକ ଆକ୍ରାନ୍ତ ହୋଇଛନ୍ତି। ଅନ୍ତର୍ଜାତୀୟ ଫ୍ଲାଇଟ୍ଗୁଡ଼ିକୁ ସରକାର ଆଗାମୀ କିଛି ଦିନ ବ୍ୟାନ୍ କରିଦେଇଛନ୍ତି। ଘରୋଇ କମ୍ପାନୀର କର୍ମଚାରୀମାନେ ଘରୁ କାମ କରିବା ଲାଗି ସରକାର ରାଜ୍ୟଗୁଡ଼ିକୁ କହିଛନ୍ତି। ରାଜ୍ୟଗୁଡ଼ିକ ଏ ପ୍ରସଙ୍ଗକୁ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ରହିଛି। ଆସନ୍ତା ଗୋଟିଏ ସପ୍ତାହ ଲାଗି ଦେଶ ମଧ୍ୟକୁ କୌଣସି ଅନ୍ତର୍ଜାତୀୟ ବିମାନ ପ୍ରବେଶ ନିଷେଧ କରାଯାଇଛି। 10 ବର୍ଷରୁ କମ୍ ବୟସର ପିଲାମାନେ ଘରେ ରହିବାକୁ ନିର୍ଦ୍ଦେଶ ରହିଛି। ସେହିଭଳି ରିଜର୍ଭ ବ୍ୟାଙ୍କ ଏହାର ଅଧିକାଂଶ କର୍ମଚାରୀଙ୍କୁ ଘରୁ କାମ କରିବାକୁ କହିଛି। ଏହି ଧାରାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମଧ୍ୟ ଯୋଡ଼ି ହୋଇଛି। ଏବଂ କରୋନା ପ୍ରଭାବ, ମାସ୍କ ରପ୍ତାନୀ ଉପରେ କଟକଣା। ଦେଶରେ କରୋନା ଭୂତାଣୁ ସଂକ୍ରମଣ ବ୍ୟାପିବା ଦୃଷ୍ଟିରୁ କେନ୍ଦ୍ର ସରକାର ସର୍ଜିକାଲ ଓ ଥରେ ବ୍ୟବହାର କରି ଫିଙ୍ଗାଯାଉଥିବା ମାସ୍କଗୁଡ଼ିକର ରପ୍ତାନୀ ଉପରେ କଟକଣା ଲାଗୁ କରିଛନ୍ତି। ବୟନ ଶିଳ୍ପ ମନ୍ତ୍ରଣାଳୟ ରପ୍ତାନୀ ନୀତିରେ ସଂଶୋଧନ କରି 2ରୁ 3 ପରସ୍ତର ମାସ୍କଗୁଡ଼ିକର ରପ୍ତାନୀ ଉପରେ ନିଷେଧାଜ୍ଞା ଲାଗୁ କରିଛି। ମାସ୍କ ଉତ୍ପାଦନ ଓ ଯୋଗାଣରେ ଦେଖାଦେଉଥିବା ଅସୁବିଧା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।